ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଜୀବନରେ ଆଉ ଏକ ଜିଜ୍ଞାସାଟିଏ, ମାଣ ବସେଇ ପାରିବା ତ ସମସ୍ତେ ନିହାତି ଭାବରେ, କିନ୍ତୁ ବେଳେବେଳେ ପ୍ରଶ୍ନ ଉଠେ, ଗର୍ଭବତୀ ମହିଳାମାନେ ମାଣ ବସେଇ ପାରିବେ କି? ମାଆଙ୍କର ଆହ୍ୱାନ କରିପାରିବେ କି? ମାଆଙ୍କର ଏଇ ପବିତ୍ର ପୂଜାକୁ କରିପାରିବେ କି? ତେବେ ସେଇ ଜିଜ୍ଞାସାର ସୁନ୍ଦର ସମାଧାନ ଦେବା ପାଇଁ ପୁଣି ଥରେ ଆମ ସହିତ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦୀର୍ଘାୟୁ।
ମ୍ୟାଡ଼ାମ, ସମସ୍ତେ ମାଣ ବସିବା ପାଇଁ ଆଗଭର ଥାଆନ୍ତି, ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ଉଠେ, ଗୋଟେ ଜିଜ୍ଞାସାଟିଏ ଆସେ, ଗର୍ଭବତୀ ମହିଳାମାନେ ଏଇ ପୂଜାକୁ କରିପାରିବେ? ଘରେ ମାଣ ବସେଇ ପାରିବେ?
ଇଏ ତୁମର ଜିଜ୍ଞାସା ନୁହେଁ, ଅନେକ ଭିତରେ ଏଇ ଜିଜ୍ଞାସା ରହିଛି ଯେ ଗର୍ଭବତୀ ଯେତେବେଳେ ମାଟି ରହିଛି, ଇଏ ମାର୍ଗଶିର ମାସ ଗୁରୁବାର ଆସିଗଲା ପରେ ଅନେକ ଲୋକ ମଧ୍ୟ ବାରଣ କରନ୍ତି, ନା ନା ନା, ଗର୍ଭାବସ୍ଥାରେ ଅଛି ସେ ଠାକୁର ମାନେ ମାଆଙ୍କର ମାଣ ବସେଇ ପାରିବନି। କିନ୍ତୁ ନା, ଏଇଟା ହେଉଛି ଆମର ସବୁବେଳେ ଭୁଲ ଡିସିସନ୍। କାହିଁକି ନା ଲକ୍ଷ୍ମୀଙ୍କର ଗୋଟେ ଅଷ୍ଟଲକ୍ଷ୍ମୀ ଅଛି, ତା ଭିତରେ ଗୋଟେ ନାଁ ଅଛି ସନ୍ତାନ ଲକ୍ଷ୍ମୀ। ସନ୍ତାନ ଲକ୍ଷ୍ମୀ ମାନେ ଯେଉଁ ଭକ୍ତଟି ତାର ଗର୍ଭରେ ସନ୍ତାନ ଅଛି କିମ୍ବା ସନ୍ତାନ କାମନା କରୁଛି, ସେ ବିବାହ ହେଇସାରିଛି, ଆଉ ସେ ଯେତେବେଳେ ମାଆଙ୍କୁ ପୂଜନ କରୁଛି, ଯଦି ସନ୍ତାନ ଲକ୍ଷ୍ମୀଙ୍କର ପୂଜା ସିଏ କରିଦେଲା ତ ତାର ସୁସନ୍ତାନ ତା ଗର୍ଭକୁ ଆସିବା ସହିତ ସନ୍ତାନର ସମସ୍ତ ପ୍ରକାର ସୁଖ ମଧ୍ୟ ମା ଦେଇଥାନ୍ତି। ତେଣୁ ସେଥିପାଇଁ ଯେତେବେଳେ ଗର୍ଭାବସ୍ଥାରେ ଆଜ୍ଞା ସନ୍ତାନଟିଏ ରହିଲା, ଆଗରୁ ଦେଖିଥିବେ ଜମାନାରେ ଯେତେବେଳେ ସନ୍ତାନ ଗର୍ଭରେ ରହିଲା, ମାଆକୁ ଦିଆଯାଉଥିଲା ତୁ ଯେତେ ଆଧ୍ୟାତ୍ମିକ ରାସ୍ତାରେ ଚାଲିବୁ ପିଲା ସେତେ ଭଲ ହେବ। ଯେହେତୁ ସକଳ ଐଶ୍ୱର୍ଯ୍ୟର ଦାୟିତ୍ୱ ବା ସକଳ ଐଶ୍ୱର୍ଯ୍ୟର ପ୍ରତୀକ ରୂପରେ ମା ଲକ୍ଷ୍ମୀ ଥାଆନ୍ତି, ଗର୍ଭବତୀ ମାଟି ନିଶ୍ଚିତ ରୂପରେ ଲକ୍ଷ୍ମୀ ପୂଜା କରିପାରିବ। ଇଏ ସମାଧାନ। କାହିଁକି ନା ମା ତ ସବୁ ଦିଅନ୍ତି, ସନ୍ତାନ ବି ଦିଅନ୍ତି। ତେଣୁ ସନ୍ତାନ ଗର୍ଭରେ ଅଛି, ସୁସନ୍ତାନ ସୁସଂସ୍କୃତ କହନ୍ତି। କାହିଁକି ଆମେ ସମସ୍ତେ ଜାଣିଛନ୍ତି ଦୁର୍ଯ୍ୟୋଧନ, ଆମେ ଅନ୍ୟ କ୍ଷେତ୍ରରେ ଦେଖିଲେ କହନ୍ତି ଦୁର୍ଯ୍ୟୋଧନ ପାଇଁ ଏତିକି ମହାଭାରତ ସୃଷ୍ଟି ହେଲା, କିନ୍ତୁ ମା ଲକ୍ଷ୍ମୀ ତାଙ୍କ କାନ୍ଧରେ ଥିଲେ, ତାଙ୍କ କାନ୍ଧରେ ରହୁଥିଲେ। କଥା କଥାରେ କହନ୍ତିନି ନା ଲକ୍ଷ୍ମୀ ମୋ କାନ୍ଧରୁ ନ ଯାଆନ୍ତୁ, କିନ୍ତୁ ଲକ୍ଷ୍ମୀ କାହା କାନ୍ଧରେ ଯିବନି। ଯେଉଁ ମାଟି ଗର୍ଭାବସ୍ଥାରେ ଯଦି ଲକ୍ଷ୍ମୀ ପୂଜା କରିଛି, ମାଆଙ୍କର କୃପା ଆଶୀର୍ବାଦ ଗର୍ଭ ଭିତରୁ ଆସିଯିବ। ସଦା ସର୍ବଦା ଇଏ ଗର୍ଭରେ ଥିବା ସନ୍ତାନଟିଏ ସୁସଂସ୍କୃତ ହେଉ, ସଂସ୍କାରିତ ହେଉ, ଗୋଟିଏ ଉତ୍ତମ ଚରିତ୍ରବାନ ହେଉ ବୋଲି ମାଆଙ୍କର ଏଇ ଯେଉଁ ଶୁଭ ଆଶୀର୍ବାଦ ଆସିବ ନା, ସନ୍ତାନର ସୁଖ ପୁରା ସ୍ୱତନ୍ତ୍ର ଭାବରେ ଲେଖା ହେଇଛି। ଯଦି ଆପଣ ସନ୍ତାନ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସୁସନ୍ତାନର ସୁଖ ପ୍ରାପ୍ତି ହେବ। ଆପଣମାନେ ଜାଣିଥିବେ ଶନି ଭାଇ, ସନ୍ତାନ ଜନ୍ମ ହେଇଗଲା ପରେ ବହୁତ ଲୋକ କ'ଣ କହନ୍ତି, ହେ ପୁତ୍ର ଜନ୍ମ ହେଲା, କନ୍ୟା ଜନ୍ମ ହେଲା, ଭାରି ଦୁଃଖୀ, ମୋ ଜୀବନରେ ତାକୁ ସିଏ ଦୁଃଖ ଦେଇଦେଲା। କାହିଁକି ଆଉ ଦୁଃଖ ସନ୍ତାନ କାହିଁ ଆମେ ଜନ୍ମ କରିବା, ଆମେ ସୁଖ ସନ୍ତାନ ଦରକାର। ତେଣୁ ଗର୍ଭାବସ୍ଥାରେ ବହୁତ ଲୋକ କହନ୍ତି ଯେ ଶିବ ଠାକୁରଙ୍କୁ ପୂଜା କରିବନି, ସିଏ ଅଲଗା କଥା, କିନ୍ତୁ ମାଆଙ୍କର ଲକ୍ଷ୍ମୀ ପୂଜାରେ କୌଣସି ଅସୁବିଧା ନାହିଁ। ଗର୍ଭବତୀ ମା ଯେମିତି ତାର ସବୁଦିନ ପୂଜା କରୁଛି, ସେ ଲକ୍ଷ୍ମୀ ପୂଜା କରିବ। ଏତିକି କଥା, ଉପବାସ କରିବନି। ସକାଳ ଯେଉଁ ବ୍ରହ୍ମ ମୁହୂର୍ତ୍ତର ଯେଉଁ ପୂଜାଟା, ଫାଷ୍ଟ ସକାଳର ପୂଜା ତ୍ରିସନ୍ଧ୍ୟା ଭିତରେ ବା ଆମେ ଯେଉଁ ତିନି ପ୍ରକାର ଭୋଗ କରୁଛନ୍ତି, ତା ଭିତରେ ଯେତେବେଳେ ଆମେ ସକାଳର ଭୋଗ ସାରିଦେଲେ, ସକାଳର ଭୋଗ ସାରି ସାରିଲା ପରେ ଗର୍ଭବତୀ ମା କିଛି ଖାଇପାରିବେ। ଆଉ ସେ ଦ୍ୱିପହର ଭୋଗ କରିସାରିଲା ପରେ ମଧ୍ୟ ସେ ଖାଇବେ। ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ କିଛି ନାହିଁ ଯେ ସିଏ ଏତିକି ସମୟ ଉପାସ ରହିବେ, ଦ୍ୱିପହର ପୂଜା ନ ସରିବା ପର୍ଯ୍ୟନ୍ତ ସେ ଉପବାସ ରହିବେ। ଏମିତିରେ ବି ଯେଉଁମାନେ ରୋଗଗ୍ରସ୍ତ ଥାଆନ୍ତି, ସେମାନେ ମଧ୍ୟ ଉପବାସ ନ ରହି ସକାଳ ଯଦି ପୂଜା ସରିଲା ପରେ କିଛି ବି ସେମାନେ ଜଳପାନ ନେଇପାରିବେ। ତେଣୁ ଗର୍ଭବତୀ ମା ସଦା ସର୍ବଦା ଯେତେବେଳେ ପୂଜା କରୁଛି, ସବୁବେଳେ ଭାବନା କରିବେ, ହେ ମା, ତୁ ସନ୍ତାନ ଲକ୍ଷ୍ମୀ ହିସାବରେ ଯେମିତି ଗୋଟିଏ ମା ସଦା ସର୍ବଦା ଚାହେଁ ଯେ ମୋ ସନ୍ତାନର କୌଣସି ବି ଅସୁବିଧା ନ ହେଉ। ମା ଲକ୍ଷ୍ମୀ ମଧ୍ୟ ଲକ୍ଷ୍ମୀ ପୁରାଣରେ, ବୃହତ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ସୂର୍ଯ୍ୟ ଆସିଗଲେ ଯେମିତି ଅନ୍ଧକାର ଦୂରେଇ ଯାଏ, ସେମିତି ମୁଁ ଯାହା ଉପରେ ସନ୍ତୁଷ୍ଟ ହେଇଯାଏ, କୃପା କରିଦିଏ, ତା ଜୀବନରୁ ସବୁ ଦୁଃଖ ଦୂରେଇଯାଏ, ସବୁ ଦୁର୍ଦ୍ଦଶା ଦୂରେଇଯାଏ, ମାନେ ସବୁକିଛି ଅଜ୍ଞାନତା ମଧ୍ୟ ତା ଭିତରୁ ଦୂରେଇଯିବ। ମୁଁ ଆସିଗଲେ ସୁଖ ସମୃଦ୍ଧି ସୁସନ୍ତାନ ସବୁକିଛି ପ୍ରାପ୍ତି ହେଇଯିବ। ତେଣୁ ଯଦି ଆମକୁ ସୁସନ୍ତାନ ପ୍ରାପ୍ତି ହେବ, ଯଦି ବଢ଼ିଆ ହେବ ସନ୍ତାନଟି, ତେଣୁ ଗର୍ଭବତୀ ମା ପୂଜା କରିବାରେ କୌଣସି ଅସୁବିଧା ନାହିଁ। ବଢ଼ିଆ ଭାବରେ ପୂଜା କରନ୍ତୁ, ମା ସନ୍ତାନ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଆନ୍ତୁ।
ଗୁରୁତ୍ୱପୂର୍ଣ୍ଣ ଜିଜ୍ଞାସାଟିର ସରଳ ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ତୁମକୁ ବି ଧନ୍ୟବାଦ।
ଆଶା କରୁଛି ଆପଣମାନଙ୍କ ମନରେ ଥିବା ସେଇ ଜିଜ୍ଞାସାଟି ଉପରୁ ପରଦା ହଟିଯାଇଥିବ। ଗର୍ଭବତୀ ମହିଳାମାନେ ନିହାତି ଭାବରେ ମାଙ୍କ ପାଇଁ ମାଣ ବସେଇ ପାରିବେ ଏବଂ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।